ସଂରକ୍ଷଣ ଦାବି ନେଇ ସଇଁତଲାରେ ଆଦିବାସୀଙ୍କ ବିକ୍ଷୋଭ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଆଦିବାସୀମାନଙ୍କ ସଂରକ୍ଷଣ ଦାବିକୁ ନେଇ ସାରା ରାଜ୍ୟରେ ନିଆଁ ଜଳୁଥିବା ବେଳେ ସଇଁତଲା ଆଦିବାସୀ ସଂଘ ପକ୍ଷରୁ ସ୍ଥାନୀୟ ଡାକ ବଙ୍ଗଳାରୁ ଏକ ବିରାଟ ଶୋଭାଯାତ୍ରାରେ ଆଦିବାସୀଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ଜାତୀୟ ରାଜପଥ 26 ଉପରେ ଶୋଭାଯାତ୍ରା କରିବା ପରେ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ନା, ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମରେ ଦୁଇ ପ୍ଲାଟୁନ୍ ଫୋର୍ସ ମୋବିଲାଇଜ୍ କରାଯାଇଥିଲା ଆଉ ତାଙ୍କର ରାଲି ସହିତ ମଧ୍ୟ ଆମର ଏକମ୍ପାନୀ କରିଥିଲୁ। ସେମାନେ ପିସଫୁଲି ରାଲି କରିଥିଲେ ଆଉ ବ୍ଲକରେ ପହଞ୍ଚିକିରି ସେମାନେ ତାଙ୍କର ମେମୋରାଣ୍ଡମ୍ ଦେଲେ ଆଉ ତାଙ୍କର ଦାବିପତ୍ର ଦେଲା ପରେ ସେମାନେ ଶାନ୍ତିପୂର୍ଣ୍ଣ ଭାବେ କ୍ଲୋଜ୍ କରିଥିଲେ। ଧନ୍ୟବାଦ।
ସଇଁତଲା ବସ୍ ଷ୍ଟାଣ୍ଡରେ ଲାଗିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ସଇଁତଲା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଲାଗି ରହିଥିବା ମୁଖ୍ୟମନ୍ତ୍ରୀଙ୍କ ହୋର୍ଡିଂ ଓ ବ୍ଲକ କାର୍ଯ୍ୟାଳୟ ପରିସରରେ ଲାଗିଥିବା ହୋର୍ଡିଂକୁ ମଧ୍ୟ ଫାଡ଼ି ଦିଆଯାଇଥିଲା।
ଆଜି ବଲାଙ୍ଗୀରରେ ଆଦିବାସୀ କଲ୍ୟାଣ ସମିତି ପକ୍ଷରୁ ବ୍ଲକ ସାମ୍ନାରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାଙ୍କର ଦାବି ଥିଲା, ଆଗାମୀ ଯେଉଁ ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି, ସେଥିରେ ଯେଉଁ ରିଜର୍ଭେସନ୍ ବ୍ୟବସ୍ଥାକୁ ନେଇକରି, ସଂରକ୍ଷଣ ବ୍ୟବସ୍ଥାକୁ ନେଇକରି ତାଙ୍କ ମନରେ ଅସନ୍ତୋଷ ଅଛି। ଆଉ କଲେକ୍ଟର ସାର୍ଙ୍କର, ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସେମାନେ ଗୋଟେ ଦାବିପତ୍ର ଦେଇଛନ୍ତି, ଯାହା ମୁଁ ଏବେ ଗ୍ରହଣ କରିଛି ତାଙ୍କଠାରୁ, ତାକୁ ମୁଁ ପ୍ରେରଣ କରିଦେବି କଲେକ୍ଟର ସାର୍ଙ୍କୁ।
କରବାରଟା ମୁଦ୍ଦା ତ ଆପଣ ମାନେ ସମସ୍ତେ ଜାଣିଛନ୍, ଆରୁ ଆମର ଓଡ଼ିଶା, ଟୋଟାଲ ଓଡ଼ିଶା ବି ସମସ୍ତେ ଜାଣିଛନ୍, ମାନେ ଆମେ କେନ୍ ବିଷୟକେ ନେଇକିରି କରୁଛୁଁ ଆନ୍ଦୋଳନ। ତ ଏସ୍ ଟି ଆମର ଯେଉଁ ଆଦିବାସୀମାନଙ୍କର ପ୍ରତି ଯେଉଁ ଅତ୍ୟାଚାର କରୁଛନ୍ ନବୀନ ସରକାର, ମୁଇଁ ଭାବୁଛେ ସେଥିରେ ଏବେ ଆସିଥିଲା, ମାନେ ଲେଡ଼ିଜ୍ ମାନଙ୍କର ଲାଗି ଆସିଥିଲା, କିଛି ସଂରକ୍ଷଣ ଦେବା ଲାଗି ଆସିଥିଲା। ତ ସେଥିରେ ଲେଡ଼ିଜ୍ ମାନଙ୍କର ବେଶୀ ଅପମାନ ହେଇଛେ ବୋଲି ମୁଇଁ ଭାବୁଛେଁ। ଆଉ ସେଇଟା ଗୋଟେ ଆମର ଲାଗି ବହୁତ ଦୁଃଖର ବିଷୟ। ଆଜି ଡିମାଣ୍ଡ ସେଇ ଗୋଟେ ଏକା, ଆଦିବାସୀକୁ ସୁରକ୍ଷା ଦିଆଯାଉ ପୁରା ଭାବେ। ଆମର ଯେଉଁ କୋଟା ଅଛି, ପୁରା ଭାବେ ଆମକୁ ରହିବାର କଥା ଆମର କୋଟାଟା। ଆଗାମୀ ଦିନରେ ବହୁତ ମାନେ ରକ୍ତପାତ ହେବାର ସମ୍ଭାବନା ଅଛି। ଆଉ ଆମେ ଆମର ଯେଉଁ ଅଛି ଦାବି, ଆମେ ନିହାତି ନେଇକି ଛାଡ଼ମୁ। ଆଦିବାସୀ ସବୁବେଳେ ମାନେ ତାର ପ୍ରଥମ ଅଧିକାର ଅଛି, ରହିବ, ଆଉ ସବୁବେଳେ ଏଇଟା ପୁରା ମାନେ ବଞ୍ଚେଇକି ସେ ରଖିବ।
ପରେ ଆଦିବାସୀମାନେ ସରକାରୀ ବିରୋଧୀ ନାରାବାଜି କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସଇଁତଲା ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସଇଁତଲାରୁ ତରୁଣ କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ।